ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ଓଡ଼ିଶା ପୋଲିସ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଆପ୍ଲାଏ କରିନାହାନ୍ତି ସେମାନଙ୍କର ବୟସ ଯୋଗୁଁ, ତ ଫାଇନାଲି ହାଇକୋର୍ଟ ତରଫରୁ ରାୟ ଆସିଯାଇଛି, ସେମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ତ କ'ଣ ଅଛି ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଓକେ, ତ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ବୟସ ସୀମା ପାଇଁ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁ ଡିମାଣ୍ଡ ଥିଲା ପିଲାମାନଙ୍କର, ଯେଉଁମାନେ ବୟସ ଅଧିକ ହୋଇଯାଇଛି କରୋନା ଯୋଗୁଁ ବୟସ ସୀମା କୋହଳ କରିବା ପାଇଁ କହିଥିଲେ, ତ ସେମାନେ ହାଇକୋର୍ଟରେ ଯାଇକି ସେଇଟା ମାମଲା ରଦ୍ଦ ହୋଇଥିଲା। ତ ତା ରିଲେଟେଡ଼ ଅପଡ଼େଟ୍ ଆସିଛି ଯେ ହାଇକୋର୍ଟ ନିଜର ରାୟ ଦେଇସାରିଛନ୍ତି ଯେ ବୟସ ସୀମା କୋହଳ କରିବା ପାଇଁ। ତ ଦେଖନ୍ତୁ, ଏହା ନୋଟିସ୍ ସମାଜରେ ଦେଖିବେ, ସମାଜ ଲାଇଭ୍ରେ ବର୍ତ୍ତମାନ ଆସିଯାଇଛି। ହାଇକୋର୍ଟର ସମାଜ ନ୍ୟୁଜ୍ରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ ଯେ କନଷ୍ଟେବଳ ନିଯୁକ୍ତିରେ ବୟସ ସୀମା କୋହଳ ଆବେଦନ ଶେଷ ତାରିଖ ଫେବୃଆରୀ 10 ପର୍ଯ୍ୟନ୍ତ ରହିଛି। ସେ ବୟସ ସୀମାରେ କୋହଳ କରାଯାଇଛି ଏବଂ ଫେବୃଆରୀ 10 ପର୍ଯ୍ୟନ୍ତ ତା'ର ଆପ୍ଲାଇ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ଶୀଘ୍ର ଷ୍ଟାର୍ଟ ହେଇଯିବ। ବୟସ ସୀମା ଆପଣମାନଙ୍କର 4 ବର୍ଷ କୋହଳ କରାଯାଇଛି। ଓକେ, ତ ବହୁତ ବଡ଼ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ, ବୟସ ସୀମା ଆପଣଙ୍କ 4 ବର୍ଷ କୋହଳ କରାଯାଇଛି। ଓକେ, ତ ବହୁତ ବଡ଼ ଖୁସି ଖବର ଅଟେ ଆପଣମାନଙ୍କ ପାଇଁ। ତ ଜାଣିଗଲେ, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ସେମାନେ ଆପ୍ଲାଏ କରିନେବେ। 4 ବର୍ଷ ସେମାନଙ୍କର ବୟସ ସୀମା କୋହଳ କରାଯାଇଛି। ଓକେ, ତ ତାର 10 ତାରିଖରୁ ଆପଣମାନଙ୍କର 10 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେବ ରହିବ। ତ ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିନେବେ। ରହୁଛି, ନମସ୍କାର। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ।